नमस्कार, मैं शालिनी और आप देख रहे हैं दैनिक न्यूज। आइए नजर डालते हैं आज की खबर पर।
राउरकेला एयरपोर्ट एक्शन कमेटी ने सरकार को 31 दिसंबर तक का अल्टीमेटम दिया। राउरकेला एयरपोर्ट एक्शन कमेटी ने सरकार को 31 दिसंबर तक का अल्टीमेटम दिया। एयरपोर्ट से जुड़ी सभी लंबित मांगों को दोहराते हुए चेतावनी दी है कि यदि 31 दिसंबर तक सरकार ठोस कदम नहीं उठाती तो 1 जनवरी से अनिश्चितकालीन आंदोलन और आर्थिक अवरोध शुरू किया जाएगा। बताया गया कि स्मार्ट सिटी राउरकेला में पिछले अगस्त माह से हवाई सेवा बंद है और इसके शुरू होने की कोई स्पष्ट जानकारी नहीं है। इस कारण जनमानस में असंतोष बढ़ता जा रहा है। कमेटी के सदस्यों ने कहा कि मुख्यमंत्री ने एयरपोर्ट विस्तार और बेहतर हवाई सेवा का वादा किया था, लेकिन अब तक केवल सर्वे ही हुआ। एयरपोर्ट अब भी राउरकेला इस्पात संयंत्र के अधीन है और उसे एयरपोर्ट अथॉरिटी ऑफ इंडिया को हस्तांतरित नहीं किया गया। बैठक में आईएलएस और एनएलएस प्रणाली, 4C licence नवीनीकरण और नियमित उड़ानें शुरू करने की मांग रखी गई। नेताओं ने कहा कि डबल इंजन सरकार होने के बावजूद कोई प्रगति नहीं हुई है। यदि सरकार शीघ्र कदम नहीं उठाती तो जनता आंदोलन के लिए बाध्य होगी।
ମୁଁ ସୁପ୍ରତୀକ ମିଶ୍ର, ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟିର ମେମ୍ବର। ଆଜି ଆମେ ଆସିଥିଲୁ ଏଇଠି ଧାରଣା ଦେବା ପାଇଁ। ତ ଆମର ମେନ୍ ମକସଦ ଥିଲା ଯେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ରାଉରକେଲା ଏୟାରପୋର୍ଟକୁ 4C licence upgrade କରାହବ, ଆଇଏଲ୍ଏସ୍ ଏନ୍ଏଲ୍ଏସ୍ ଇନଷ୍ଟଲ୍ କରାହବ, ରନୱେଟାକୁ ଏକ୍ସପାନ୍ସନ୍ କରାହବ, ସେଇଟା ବୋଧେ ସେ ଭୁଲି ଯାଇଛନ୍ତି। ସେଇଟା ଆମେ ତାଙ୍କୁ ମନେ ପକାଇବାକୁ ଆସିଛୁ। ଆଉ ଦ୍ୱିତୀୟ କଥା, ଏଠି ଯେଉଁ ଫ୍ଲାଇଟ୍ ଚାଲୁଥିଲା ତାର 90 to 95% occupancy ରହୁଥିଲା। ତାର ଆରଟିଆଇ ରିପୋର୍ଟ ବି ଅଛି, ଯୋଉଟାକି ଆମେ ଆଟାଚ୍ କରୁଛୁ ଆଜି ମେମୋରାଣ୍ଡମରେ, ଆପଣମାନେ ପାଇଯିବେ। ତ 90 to 95% ଯଦି ଅକୁପେନ୍ସି ରହୁଛି, ଆଉ ଯଦି ବି ଆଲାଏନ୍ସ ଏୟାର ପ୍ରୋବ୍ଲେମ୍ ଅଛି, ଆଲାଏନ୍ସ ଏୟାର ଗୁଡ଼ାଏ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ବୁଝୁଛୁ। କିନ୍ତୁ ଝାରସୁଗୁଡ଼ା ଯେମିତି ଷ୍ଟାର ଏୟାର ସେମାନେ ଚଲେଇଲେ କିମ୍ବା ଇଣ୍ଡିଗୋ ଚଲେଇଲେ, ସେଇଟା ସେମାନେ ରାଉରକେଲାରେ ବି କରିପାରିବେ। ଗଭର୍ଣ୍ଣମେଣ୍ଟ ଯଦି ଇନିସିଏଟିଭ୍ ନେବ, ୱିଦିନ୍ 7 to 10 days ସେମାନେ ଏୟାରପୋର୍ଟଟାକୁ ଅପରେସନାଲ କରିପାରିବେ, ପ୍ଲସ୍ ୟାକୁ ଅପଗ୍ରେଡ୍ କରିକି ଏଠୁ ଦିଲ୍ଲୀ, ମୁମ୍ବାଇ ଡାଇରେକ୍ଟଲି ଫ୍ଲାଇଟ୍ ଚଲେଇ ପାରିବେ। ବିଜେପି ଗଭର୍ଣ୍ଣମେଣ୍ଟ ଆସିବାକୁ ପ୍ରମିସ୍ କରିଥିଲା ଯେ ଆମେ ଇଣ୍ଡିଆର 100ଟା ନନ୍ କ୍ୟାପିଟାଲ ସିଟିକୁ କ୍ୟାପିଟାଲ ସିଟିର ଷ୍ଟାଣ୍ଡାର୍ଡ ଆଣିବୁ। ସେଇଥିପାଇଁ ଆମେ ବିଜେପିକୁ ଭୋଟ ଦେଲୁ, ଛଅ ଛଅ ଥର ଭୋଟ ଦେଲୁଣି, କିନ୍ତୁ କିଛି କାମ କରାହଉନି। ଆଉ ଏବେ ଜୁଏଲ ଓରାମକୁ ଯଦି ଫୋନ କରିବେ, ଫୋନଟା ଉଠେଇକି ପଚାରିବେ କିଏ, ଆଉ ସେ ଦେଖିବେ ଆପଣ ଯଦି ଚାମଚା ଆପଣଙ୍କ ସହିତ କଥା ହେବେ, ଯଦି ଚାମଚା ନୁହଁ ତାହେଲେ କଥା ହେବେ। ଆମେ କରିବୁ କ'ଣ ତାହେଲେ ରାଉରକେଲାବାସୀ? ତ ସେଇଥିପାଇଁ ଆଜି ଆମେ ଏକଠା ହେଇଛୁ। ଯଦି ଆମ କଥା ଶୁଣା ନ ହବ, 1st of January 2026ରୁ ଆମେ ପୁଣି ଥରେ ଏଇଠି ଆନ୍ଦୋଳନ କରିବୁ ଏୟାରପୋର୍ଟ ସାମ୍ନା। ଆମର ଡିମାଣ୍ଡ ହେଉଛି ରାଉରକେଲା ଏୟାରପୋର୍ଟଟାକୁ ତୁରନ୍ତ 4C licence ଦିଆଯାଉ। 4C licence ଦେବା ପାଇଁ ରନୱେଟାକୁ ଏକ୍ସପେନ୍ସନ କରିବା ଦରକାର, ଯୋଉଟାକି ଅଲରେଡି ତାଙ୍କର ସରିଛି ଆଉ ତାଙ୍କର ରିପୋର୍ଟଟା ରାଉରକେଲା ଫେଭର ହେଇଯାଇଛି। ତା ଉପରେ ଜଲ୍ଦି ସରକାର ପଦକ୍ଷେପ ନିଅନ୍ତୁ। ଆଉ ସେଲ୍ରୁ ଏଆଇ ପାଇଁ ଓଡ଼ିଶାର ରେଭିନ୍ୟୁ ଡିପାର୍ଟମେଣ୍ଟର ଟିକେ ଇଣ୍ଟରଭେନସନ ଦରକାର। ସେ ଜଲ୍ଦି କରିକି ୟାକୁ ସେଲ୍ରୁ ଏଆଇ କୁ ଏହାର ଓନରସିପ୍ ଦିଆଯାଉ, 4C licence ଦିଆଯାଉ, ଆଇଏଲ୍ଏସ୍ ଆଣ୍ଡ ଏନ୍ଏଲ୍ଏସ୍ ଇନଷ୍ଟଲ୍ କରାଯାଉ। ଆଇଏଲ୍ଏସ୍ ହେଉଛି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ, ଯୋଉଟାକି ଆପଣଙ୍କ ଦରକାର ପାଣିପାଗ ଖରାପ ହେଲେ, ଆଉ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମଟା ଦରକାର ସନ୍ଧ୍ୟା ପରେ। ଏତିକି ଜିନିଷ ଯଦି ହେଇଗଲା, ତାହେଲେ ରାଉରକେଲାର ପୁରା ପ୍ୟାନ୍ ଇଣ୍ଡିଆ କନେକ୍ଟିଭିଟି ହେଇଯିବ। ମିନି ଇଣ୍ଡିଆଟା ସତରେ ଇଣ୍ଡିଆ ସହିତ ପୁରା କନେକ୍ଟେଡ୍ ରହିବ। ଆଉ ଫ୍ୟୁଚର ଆମେ IT park, electronics park, FMCG park, food park ଇତ୍ୟାଦି ନେଇକି ବହୁତ ଜିନିଷ ଆମେ ରାଉରକେଲାରେ କରିପାରିବା। ରାଉରକେଲାକୁ ଆମେ ପୁନେ ଭଳିଆ ଗୋଟେ ସହର ବନେଇବାକୁ ଚାହୁଁଛୁ, ପୁନେର ରେପ୍ଲିକା ବନେଇବାକୁ ଚାହୁଁଛୁ। ପୁନେ ଗୋଟେ ନନ୍ କ୍ୟାପିଟାଲ ସିଟି, ସିଏ ଯଦି ଏତେ ଆଗକୁ ଯାଇପାରୁଛି, ଆମ ରାଉରକେଲା କାହିଁ ଯାଇପାରିବନି? ସେ ହେଉଛି କଥା।
ଆମର ଯାହା ମୁଖ୍ୟମନ୍ତ୍ରୀ ଆସିଥିଲେ ଫେବୃଆରୀ 1 ତାରିଖ ଦିନ, ଯାହା ଘୋଷଣା କରି ଯାଇଥିଲେ, ତାକୁ ସେ କାର୍ଯ୍ୟକାରୀ ନ କରିବାରୁ ଆମେ ଏ ଧାରଣା ଦେଉଛୁ। ଆମର ଡିମାଣ୍ଡ କିଛି ନାହିଁ, ଚାରୋଟି ଡିମାଣ୍ଡ। ଯେଉଁ ଆର୍ଏସ୍ପି ଅଥରିଟି ତୁରନ୍ତ ଆମର ଦିଅଙ୍କୁ ଦିଅନ୍ତୁ, ତୁରନ୍ତ ତାକୁ ଏୟାରପୋର୍ଟ ଅଥରିଟିକି ହ୍ୟାଣ୍ଡଓଭର ଦିଅନ୍ତୁ। ତା ସହିତ ଆମର ଯେଉଁ ଇଏ ଅଛି ତାକୁ କାର୍ଯ୍ୟକାରୀ କରିବା ଦରକାର, ଆଇଏନ୍ଏସ୍, ଏନ୍ଏଲ୍ଏସ୍ ଏବଂ 4C licence. ଏଟା ନହେଲେ ଆମେ 1 ତାରିଖ, ଆସନ୍ତା ଜାନୁଆରୀ 1 ତାରିଖରୁ ପୁଣି ଧାରଣାରେ ବସିବୁ।
1964 से भरोसेमंद राउरकेला का iconic optical store. Style, quality और किफ़ायत एक साथ। रेबैन, बॉस, एयरलाइट, लाजो और कई brands. Reasonable price and quality guarantee. Free computerized eye checkup. Visit करें और अपनी पसंद के स्टाइलिश स्पेक्स ले जाएं। ओल्ड आउट स्टेशन रोड, राउरकेला, 60 सालों से नजरों का भरोसेमंद साथी।
खबरों में अब तक के लिए बस इतना ही। फिर होगी आपसे मुलाकात ऐसी ही एक और खबर के साथ। तब तक के लिए नमस्कार और देखते रहिए दैनिक न्यूज। ऐसे ही लेटेस्ट अपडेट पाने के लिए हमारे चैनल को सब्सक्राइब करें और तुरंत नोटिफिकेशन पाने के लिए बेल आइकन प्रेस करना ना भूलें। यदि आप हमारे फेसबुक या इंस्टाग्राम के माध्यम से देख रहे हैं तो।